ମା ଧାମରାଇ ସାର୍ବଜନୀନ ବୋଇତ ବନ୍ଦାଣ ଉତ୍ସବ। ଧାମରାରେ ମା ଧାମରାଇ ସାର୍ବଜନୀନ ବୋଇତ ବନ୍ଦାଣ କମିଟି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ କହିଥିଲେ, ବିଲୁପ୍ତ ପରମ୍ପରାକୁ ଆଗାମୀ ଦିନରେ ଧାମରା ନୌବାଣିଜ୍ୟ ଉତ୍ସବ ଉଜ୍ଜୀବିତ କରିବାରେ ଇତିହାସ ରଚିବ। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଅଜୟ ନାୟକ ଧାମରାର ନୌବାଣିଜ୍ୟ ପରମ୍ପରା ଏକ ନିଆରା ପରମ୍ପରା ବୋଲି କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା, ବଣିକଲ୍ୟାଣ ମହାନ୍ତି, ଉଦୟନାରାୟଣ ମହାନ୍ତି, ଚନ୍ଦନ ବେହେରା, କାହ୍ନୁଚରଣ ବେହେରା, ପୂର୍ଣ୍ଣ ପାଣି, ପ୍ରଶାନ୍ତ କୁମାର ମାଝୀ, ବିକାଶ ବେହେରା, ଚାନ୍ଦବାଲି ବୋଇତ ବନ୍ଦାଣ କମିଟି ସଭାପତି ଉପେନ୍ଦ୍ର ରାଉଳ ପ୍ରମୁଖ ନୌବାଣିଜ୍ୟ ପରମ୍ପରାର ଇତିହାସ ବଖାଣିଥିଲେ। ଚଳଚ୍ଚିତ୍ର ଅଭିନେତ୍ରୀ ଜ୍ୟୋତି, ସୁପ୍ରିୟା ଓ ସୂର୍ଯ୍ୟମୟୀଙ୍କ ସମେତ ସନ୍ଧ୍ୟାରେ ଇରା ମହାନ୍ତିଙ୍କ କଣ୍ଠରୁ ସୁମଧୁର ଭଜନ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ପ୍ରାରମ୍ଭରେ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବାକୁ କମିଟି ପକ୍ଷରୁ ସାତ ସାଧବ ପୁଅ କେନ୍ଦ୍ରାପଡ଼ା ଜିଲ୍ଲା ନଳିତା ପାଟିଆ ଯାଇ ଅଲିଅଳି ଭଉଣୀ ତଅପୋଇକି ସାଙ୍ଗରେ ନେଇ ଧାମରା ଫେରିଥିଲେ। ସେଠାରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ସାଧବାଣୀମାନେ ଧାମରାଇ ମନ୍ଦିର ନିକଟକୁ ପାଛୋଟି ଆଣିଥିଲେ। ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା।
ଆଜି ବୋଇତ ଉତ୍ସବ କରୁଛନ୍ତି, ଆପଣ ଆଜି ଆସିଛନ୍ତି। ଆଜିକାର ମାହୋଲ ଦେଖୁଛନ୍ତି, ଗୋଟେ ପରମ୍ପରାକୁ ମନେ ପକେଇ ଆଜି ଯୋଉ ଆପଣଙ୍କୁ ମଧ୍ୟ ମନେ ପକେଇ ଡାକିଛନ୍ତି, ତ କଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର ଏବଂ ବୋଇତ ବନ୍ଦାଣ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ। ଧାମରାରେ ବୋଇତ ବନ୍ଦାଣ ଉତ୍ସବ ହୁଏ, ଆଗରୁ ଶୁଣିଥିଲି ବହୁତ ବଡ ଧରଣର ହୁଏ। ଆଜି ଆସିବାର ସୁଯୋଗ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏଠିକାର ସବୁ କର୍ମଚାରୀ ମାନଙ୍କୁ, ସବୁ କମିଟି ମେମ୍ବର୍ସ ମାନଙ୍କୁ, ଏମଏଲଏ ସାର୍ଙ୍କୁ ଏବଂ ସବୁ ଦର୍ଶକ ମାନଙ୍କୁ, ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ବହୁତ ଖୁସି ଲାଗିଲା, ଏତେ ସାରା ଦର୍ଶକଙ୍କୁ ପାଖରେ ଭେଟିବାକୁ ସୁଯୋଗ ମିଳିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ଭଲ ପାଇବା।
କଣ କହିବେ, ଗୋଟେ ମାହୋଲ ଜମିଲା, ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ଦେଖିଲେ ଦର୍ଶକ ମାନଙ୍କ ମଧ୍ୟରେ ଗୋଟେ ରୋମାଞ୍ଚ ସୃଷ୍ଟି ହୁଏ। ଆଜି କଣ ଲାଗିଲା, ଏ ଅନୁଭୂତି କେମିତି ଅଛି?
ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ପାଇବା ପାଖରେ ପାଇଲେ ବହୁତ ଖୁସି ଲାଗେ ଏବଂ ଧାମରାର ଭଲ ପାଇବା ବିଷୟରେ ଆଗରୁ ଶୁଣିଥିଲି, ଆଜି ପାଖରେ ପାଇବାକୁ ସୁଯୋଗ ପାଇଲି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଅନେକ ଜାଗାରେ ବୁଲୁଛନ୍ତି, ତ ଆଜି ଧାମରାବାସୀଙ୍କ ପାଖରେ ଆଜି ମନ କଣ କେମିତି ଲାଗିଲା ଆପଣଙ୍କୁ?
ମୁଁ ସେଇଆ ହିଁ କହିଲି ଯେ ଧାମରାର ଭଲ ପାଇବା ବିଷୟରେ ଆଗରୁ ଶୁଣିଥିଲି, ଆଜି ପାଇଲି ପାଖରେ, ବହୁତ ଖୁସି ଲାଗିଲା ଏତେ ସାରା ଭଲ ପାଇବା।
ଆଉ ବଣିଜ କରିବା ଲୋକ ପୁଅମାନେ ଯାଉଛନ୍ତି ବିଦେଶ, ଆସିକି ଆମେ ତାଙ୍କୁ ବନ୍ଦାପନା ସବୁ। ଆଉ ସାଧବ ବୋହୂ ହେଇଥିବାରୁ ଆମେ ବହୁତ ଗର୍ବିତ, ଆମେ ଖୁସି ଅଛୁ। ବହୁତ ଯାଉଛନ୍ତି ଆମ ସାଧବ ପୁଅମାନେ। ଆମେ ଦୀପ ଆଉ ଫୁଲ ନେଇକରି ଆସିଛୁ ବନ୍ଦାପନା ଆମେ ବନ୍ଦାପନା।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।